ଫିଲ୍ମକୁ ଆପଣ ଆଗକୁ କେମିତି ନେବେ? ଯେତେବେଳେ କି ଗୋଟେ ଆୱାର୍ଡ ଶୋରେ ଯଦି ଆପଣଙ୍କୁ ସେଥିରେ ହିଁ କେଁ ପୁରେଇବେ, ସେଥିରେ ହିଁ କହିବେ ଯେ ନାଇଁ, ଏଇଟା ଠିକ୍ ହଉନି, ତାହେଲେ ଆମ ଭିତରେ ଏକତା ଥିବା କଥା ଜଣା ପଡୁଛି କି? ଲାଗୁଛି ଯେ ଆମେ ଭିତରେ ସବୁ ଫାଟି ଫାଟିକି ଅଛୁ।
ନାଇଁ, ଏବେ ଏତେ ବଢିଆ ସମୟ ଗୋଟେ ଚାଲିଛି ନା ପ୍ରସେନଜିତ।
ସିନେମାର।
ସିନେମାର ଦେଖ, ଏଇ ବର୍ଷ ଆରମ୍ଭରେ ବରବଧୂ ବଢିଆ ଚାଲିଲା। ତାପରେ ଫିଲ୍ମ ଗୁଡାକ ମୁରବୀ ଚାଲିଲା ବଢିଆ।
ମୁରବୀ।
ଦେଖ, ବଢିଆ ଚାଲିବାର ଅର୍ଥ ନୁହଁ କି 50 କୋଟି ବିଜନେସ୍। ଦେଖ, ଧୀରେ ଧୀରେ ଲୋକ ଦେଖୁଛନ୍ତି। ଯେମିତି ଏଇ ଦିଟା ଯାକ ଫିଲ୍ମ ଆମର ହରି ଭାଇର କେତେ ଦିନ ହଲରେ ଚାଲିଥିବ ଟିକେ ପଚାରିବା। ମତେ ତ ଲାଗୁଛି ଗୋଟେ 2 ଦିନ ପରେ ତ ଓହ୍ଲେଇ ଯାଇଥିବ। କିନ୍ତୁ ବାକି ସିନେମା ଗୁଡା ଚାଲିଛି ନା। ବର୍ତ୍ତମାନ ଯୋଉ ସିନେମା ଚାଲିଛି, ଏଇ ସମୟରେ ଯଦି ଆମେ ଏଇ ଯୋଉ ଟ୍ୟାଲେଣ୍ଟ ଆସୁଛନ୍ତି, ନୂଆ ଟ୍ୟାଲେଣ୍ଟ ଆସୁଛନ୍ତି, ଯୁବପିଢ଼ି ଆସୁଛନ୍ତି, ସେମାନଙ୍କୁ ଯଦି ଆମେ ଡିସ୍କରେଜ କରିବା, ସେମାନଙ୍କୁ ଯଦି ଆମେ ଏନକରେଜ ନ କରିକି ସେମାନେ, ଦେଖ, ଓଡ଼ିଆ ସିନେମା ସମସ୍ତେ ଜାଣିଛନ୍ତି ଯେ ପଇସା ତ ଯାହା ମିଳୁଛି, ସେଇଥିରେ ଯଦି ଜଣକୁ ଆୱାର୍ଡ ବି ଦବ ନାହିଁ, ସେ ତ ସେମିତି ଡିପ୍ରେସନକୁ ପଳେଇବ।